ସୋନିଆ।
କହ। ମତେ ଲାଗୁଛି ବିଶ୍ୱାସକୁ ନିର୍ଦ୍ଦୋଷରେ ଖଲାସ କରିବାକୁ ତୁ ପ୍ଲାନ୍ କରି ଚାଲିଛୁ।
ହଁ ସୋନିଆ, ଯଦି ସେ ଦୋଷୀ ହେଇଥାନ୍ତେ, ତାହେଲେ କୋର୍ଟ ତାଙ୍କୁ କାହିଁକି ନିର୍ଦ୍ଦୋଷରେ ଖଲାସ କରିଥାନ୍ତେ?
ତୋତେ କୌଣସି ଲୋକ ମଧ୍ୟ ବୋକା ବନେଇ ପାରିବ, କଷ୍ଟ ନୁହେଁ ତା ପାଇଁ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏବେ ତ ମର୍ଡର କେସ୍ରୁ ସେ କେମିତି ବାହାରିବ ସେଥିପାଇଁ ପ୍ରି ପ୍ଲାନିଂ ସେ କରିସାରିଛି।
ମତେ ଲାଗୁନି ଯେ ସେ ମତେ ମିଛ କହୁଛନ୍ତି।
ତତେ କେମିତି ଲାଗିବ କହିଲୁ? ତୋ ବ୍ରେନ୍ଟା ୱାଶ୍ କରି ସେ ତତେ ନୂଆ ନୂଆ ଆଇଡିଆ ଦେଇ ଚାଲିଛି। ଠିକ ଅଛି, ମୁଁ ତତେ ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ଦେବି।
Thank you.
ଅବୋଲି, ତତେ ମୁଁ ସାହାଯ୍ୟ କରିବା ପାଇଁ କହିଥିଲି, ତୁ ମୋତେ ମନା କରିଦେଲୁ। କିନ୍ତୁ ତୁ ଯୋଉ କାମ କରିପାରିଲୁନି, ସେ କାମ ଅନ୍ୟ ଜଣେ ଆମ ପାଇଁ କରିସାରିଛି। ଜାଣିଛୁ ଏ କଥା ତୁ?
ଆମ ଘରକୁ ପୁରୋହିତ ହେଇ ଯିଏ ଆସିଥିଲେ, ସିଏ ଆଉ କେହି ନୁହଁ, ଅଙ୍କୁଶ ସାର୍ ଥିଲେ ନା?
ମାନେ ମୁଁ ଫୋନ କରିଥିଲି ତୋ ସାଙ୍ଗରେ କଥା ହେବା ପାଇଁ, ସେ କାଗଜ ତୁ ଅଙ୍କୁଶ ପାଖରେ ପହଞ୍ଚେଇଥିଲୁ। ଗୋଟେ କଥା କହିବି? ତୁ ତ ମୋ ପାଖରେ ସବୁ କାମ ଶିଖିଗଲୁଣି। ଯେତେ ସବୁ କେସ୍ ଅଧା ଅଛି, ଯୋଉ ଲୋକଙ୍କୁ ମୁଁ ଭରସା ଦେଇଛି, ସେ ସବୁ ସମ୍ଭାଳି ପାରିବୁ ତ ତୁ? ସମ୍ଭାଳି ପାରିବୁ ନା ତୁ? ପ୍ରମିସ୍?
ପ୍ରମିସ୍।
ମୋ ସୋନିଆର ଅପରାଧୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇକି ହିଁ ଛାଡ଼ିବି। ତମେ ଆଉ ତମ ବାପାଙ୍କୁ ନାକରେ ପାଣି ପିଆଇଦେବି ମୁଁ। ଓପେନ୍ ଚ୍ୟାଲେଞ୍ଜ କରୁଛି ତମକୁ।
ଆପଣ ଆପଣଙ୍କ ରାଗ ପାଇଁ ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ ଦଣ୍ଡ ଦେଇପାରିବେ ନାହିଁ। ଭଲ ଭାବେ ବିଚାର କରି କାମ କରନ୍ତୁ।
ଏମିତି କାହିଁକି କରୁଛ ଅବୋଲି? ଏବେ ତମ ମୁହଁ ଦେଖିବା ପାଇଁ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ। ପ୍ଲିଜ୍ ଚାଲିଯାଅ ଏଠୁ। ଦୁଆର ମୁହଁ ଖୋଲା ଅଛି, ଏଠୁ ଚାଲିଯାଅ। Get lost!
ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। କେତେ ବର୍ଷ ହେଲାଣି ମତେ ଟିକେ ସ୍ନେହରେ ଡାକିନ ବାପା। ମତେ କ୍ଷମା କରିବ। ଏ ଦୁନିଆର ସବୁଠାରୁ ଭଲ ବାପା ହଉଛନ୍ତି ମୋ ବାପା, ଏଥିରେ କୌଣସି ସନ୍ଦେହ ନାହିଁ। ମୋ ବାପା ମୋ ପାଇଁ ସବୁଠୁ ବଡ଼। ମୋ ମଥାରେ ହାତ ରଖିଦିଅ ବାପା। ବାପା, ମତେ କ୍ଷମା କରିବ ତ? କୁହ ନା ବାପା।
ଅବୋଲି, ଅବୋଲି, ତମ ସହିତ ମୋର ବହୁତ ଜରୁରୀ କଥା ଅଛି ଅବୋଲି। ଅବୋଲି, କୁହ, କ'ଣ ପାଇଁ ତମେ ମୋତେ ସାହାଯ୍ୟ କରିବାକୁ ଚାହୁଁନ? ମୋ କାମ ଉପରେ କ'ଣ ତମର ବିଶ୍ୱାସ ନାହିଁ? କୁହ ଅବୋଲି, କ'ଣ ଚିନ୍ତା କରୁଛ? ଆଁ? କ'ଣ ପାଇଁ ଏତେ ଦୁର୍ବଳ ହେଇପଡୁଛ? କାହିଁକି କୁହ ମତେ। କୁହ ଅବୋଲି, ତମ ଉତ୍ତର ମୋ ପାଇଁ ବହୁତ ଜରୁରୀ। ସୋନିଆ ଆମ ଘରକୁ ଜୀବନରେ କେବେ ବି ଆସିନଥିଲା। ମୋ ଜେଜିକୁ ଦେଖିବା ପାଇଁ ସେ ବହୁତ ଖୁସି ଥିଲା। ମୋ ମାଆକୁ ଦେଖିବା ପାଇଁ ବି ସେ ଚାହୁଁଥିଲା। ସମସ୍ତଙ୍କୁ ଦେଖିବା ପାଇଁ ସେ ସେଦିନ ବହୁତ ଖୁସି ଥିଲେ। ମୋ ସୋନିଆ ସବୁ କାମକୁ ପଛରେ ପକେଇ ଦେଇ ଆମ ଘରକୁ ସେଦିନ ଆସିବା ପାଇଁ ଚାହୁଁଥିଲେ। ହେଲେ ହଠାତ୍ କଣ ହେଲା? କଣ ହେଇଥିଲା ସେଦିନ? କୁହ ବୋଲି, ସବୁ ଜାଣିଛ ତମେ। କଣ ହେଇଥିଲା ସେଦିନ? ତମେ ଭଲ ଭାବରେ ଶୁଣି ସାରିଲଣି ଯେ ସୋନିଆର ସେଦିନ ଆକ୍ସିଡେଣ୍ଟ ନୁହେଁ, ବରଂ ତାର ମର୍ଡର ହେଇଛି। ସୋନିଆର ମର୍ଡର ହେଇଛି ତମ ଆଖି ସାମ୍ନାରେ। ସେ ଅପରାଧୀ କିଏ?
କୁହ ଅବୋଲି, କିଏ ସିଏ? ତମେ ସେ ଡ୍ରାଇଭରର ଚେହେରା ଦେଖିଛ? କିଏ କରିଛି ତାଙ୍କର ମର୍ଡର?
ଅବୋଲି, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।